ଉତ୍ସବ ମୁଖରିତ ହୋଇଥାଏ। ମାଘ ମାସରେ ମକର ସଂକ୍ରାନ୍ତି ପାଳିତ ହେଉଥିବା ବେଳେ ଘଟଗାଁ ବାରହାଟିପରାରେ ଏହି ପର୍ବ 15 ଦିନ ଧରି ପାଳିତ ହୁଏ। ପାହାଡ଼ ଉପରେ ବିଜେ କରିଥିବା ଦେବଦେବ ମହାଦେବ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଦର୍ଶନାର୍ଥୀ ଭକ୍ତମାନେ 152 ପାହାଚ ଚଢ଼ି ଯାଇଥାନ୍ତି। ବାରହାଟିପରା ନୀଳକଣ୍ଠେଶ୍ୱରଙ୍କ ଦର୍ଶନ ପରେ ମନ୍ଦିର ତଳେ ଗୁମ୍ଫା ଭ୍ରମଣ କଲେ ସମସ୍ତ ପାପ ଧୋଇଯାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଏଥର ବିଶ୍ୱାସରେ ଦେଖିବା କେନ୍ଦୁଝର ଜିଲ୍ଲା ବାରହାଟିପରା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର।
କେନ୍ଦୁଝର ଜିଲ୍ଲା ଘଟଗାଁଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ବାରହାଟିପରା ନୀଳକଣ୍ଠେଶ୍ୱର ଶିବ ମନ୍ଦିର। ପାହାଡ଼ ଉପରେ ଅବସ୍ଥିତ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବାକୁ ହେଲେ 152 ପାହାଚ ଚଢ଼ି ପାହାଡ଼ ଉପରକୁ ଯିବାକୁ ପଡ଼େ। ଏଠାରେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଆବିର୍ଭାବ କେବେ ହୋଇଥିଲା ତାର କିଛି ଠିକ୍ ଠିକଣା ନାହିଁ, କିନ୍ତୁ ପ୍ରତିବର୍ଷ ମକର ସଂକ୍ରାନ୍ତିକୁ ଏଠାରେ ମେଳା ଅନୁଷ୍ଠିତ ହୋଇଥାଏ। ଏହି ମେଳା ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ ପ୍ରସିଦ୍ଧି ଲାଭ କରିଥିବାରୁ ଦୂର ଦୂରାନ୍ତରରୁ ହଜାର ହଜାର ଲୋକ ଏଠାକୁ ଆସିଥାନ୍ତି। ବହୁ ଶିବ ଭକ୍ତ ଏଠାରେ ମକର ସଂକ୍ରାନ୍ତି ଅବସରରେ 152 ପାହାଚ ଚଢ଼ି ପାହାଡ଼ ଉପରେ ଥିବା ବାବା ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିଥାନ୍ତି। ପରେ ପରେ ଭକ୍ତମାନେ ମନ୍ଦିର ତଳେ ମକର ବେଢ଼ା ଭାବେ ପରିଚିତ ଗୁମ୍ଫାରେ ପ୍ରବେଶ କରିଥାନ୍ତି। ମକର ସଂକ୍ରାନ୍ତିରେ ମକର ବେଢ଼ା ବୁଲିବା ବେଳେ ଭକ୍ତଙ୍କ ମୁଣ୍ଡରେ ବାବା ନୀଳକଣ୍ଠେଶ୍ୱରଙ୍କ ପାଦୁକା ପଡ଼ିଥାଏ। ଫଳରେ ଭକ୍ତମାନଙ୍କର ସମସ୍ତ ପାପ ଧୋଇଯାଏ ବୋଲି ବିଶ୍ୱାସ ରହିଛି।
ସବୁ ବର୍ଷ ମକର ସଂକ୍ରାନ୍ତିରେ ଉତ୍ସବ ହୁଏ। ଆମେ ସବୁ ବର୍ଷ ଏଠାକୁ ଆସୁ। ଆସିଲା ପରେ ବାବାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ତା ସହିତ ଏଠି ଯେଉଁ ଗୁମ୍ଫା ଅଛି, ଗୁମ୍ଫା ଚାରିପଟରେ ବୁଲିବା ବେଳେ ବାବାଙ୍କର ପାଦୁକା ମୁଣ୍ଡ ଉପରେ ପଡ଼ିଲା ମାନେ ଭକ୍ତଙ୍କର ପାପ କ୍ଷୟ ହୁଏ। ସେଥିପାଇଁ ଏଠି ସବୁ ବର୍ଷ ଆମେ ବୁଲିବା ପାଇଁ ଆସୁ, ଆମକୁ ଭଲ ଲାଗେ ଏଠି।
ଠାକୁର ଏକ ପ୍ରତ୍ୟକ୍ଷ ଦେବତା, ତା ଆମେ ଯାହା ଚାହିଁବୁ ତାହା ନଛି ଆମର ମନସ୍କାମନା ପୂରଣ ହୁଏ। ସେଥିରୁ ଆମେ ଆସିଥାଉ ଠାକୁରଙ୍କ ପାଖରେ ଆମେ ଗୁହାରି କରିବା ପାଇଁ।
କିମ୍ବଦନ୍ତୀ ଅନୁଯାୟୀ ରାବଣ ନାମକ ଜଣେ ଶବର ଆଳୁ ଖୋଳୁଥିବା ବେଳେ ପ୍ରଭୁଙ୍କ ଉପରେ କୋଡ଼ି ବାଜିଯିବାରୁ ଶିବଲିଙ୍ଗରୁ ରକ୍ତସ୍ରାବ ହୋଇଥିଲା ଓ ଶବର ସେଠାରେ ଚେତାଶୂନ୍ୟ ହୋଇଯାଇଥିଲେ। ପରେ ମହାଦେବଙ୍କ ସ୍ୱପ୍ନାଦେଶ ପାଇ ସେଠାରେ ସେ ଶିବଙ୍କ ପୂଜା ଆରମ୍ଭ କରିଥିଲେ। ତେଣୁ ମକର ସଂକ୍ରାନ୍ତି ଅବସରରେ ପ୍ରଥମେ ଶବରମାନେ ଭୋରୁ ବାବା ନୀଳକଣ୍ଠେଶ୍ୱରଙ୍କ ପୂଜା କରିଥାନ୍ତି। ପରେ ପୂଜକମାନେ ସକାଳୁ ବାବା ନୀଳକଣ୍ଠେଶ୍ୱରଙ୍କୁ ସ୍ନାନ କରାଇ ବିଧି ଅନୁଯାୟୀ ପୂଜା କାର୍ଯ୍ୟ କରିଥାନ୍ତି। ଏଥିସହିତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିର ପରିସରରେ ହୋମ ଯଜ୍ଞ ଓ ଭାଗବତ ପାଠ କରାଯାଏ।
ଆଗରେ ଲୋକ ସବୁ ଏଠି ଶବର ଆଦିବାସୀ ସବୁ ଲୋକ ବାସ କରିକି ରହୁଥିଲେ। ସେମାନେ ସେଇ ଜଙ୍ଗଲ ଉପରେ ନିର୍ଭର କରିକି ଚଳୁଥିଲେ। ଜଙ୍ଗଲରୁ ପଶୁ ପକ୍ଷୀ ଫଳମୂଳ ସଂଗ୍ରହ କରିକି ଚଳୁଥିଲେ। ଆଉ ପିତାଳୁ ବୋଲି ଗୋଟେ ଜିନିଷ, ସେ ଆଳୁ ଖୋଳିବା ପାଇଁ ସେମାନେ ଉପରୁ ଆସିଥିଲେ। ଆଉ ଆଳୁ ଖୋଳୁ ଖୋଳୁ ଠାକୁରଙ୍କ ଦେହରେ ଲୁହା ବାଜିଥିଲା। ଲୁହା ବାଜିବା ଫଳରେ ସେଠୁ ରକ୍ତ ଶାନ୍ତ ହେଲା। ରକ୍ତ ବାହାରିବା ପରେ ତାକୁ ସ୍ୱପ୍ନାଦେଶ ହେଲା ଯେ ତୁମେ ଘିଅ ମହୁ ଆଣିକିରି ସେ ଜାଗାରେ ଢାଳ। ଘିଅ ମହୁ ମାରିବା ପରେ ତାପରେ ରକ୍ତ ବନ୍ଦ ହେଲା। ସେଇଦିନରୁ ରାଜାଙ୍କ ପାଖକୁ କଥା ଗଲା। ରାଜା ଆସିକିନି ତାଙ୍କ ପାଖରୁ ଠାକୁରଙ୍କୁ କିଛି ଖର୍ଚ୍ଚ ଦେଇକି କିଣି ନେଇଗଲେ। ତାପରେ ରାଜା ଆସିକି ତାଙ୍କର ସେବକ ଖଞ୍ଜିକରି ସେଇଦିନରୁ ପୂଜା ଆରମ୍ଭ ହେଉଛି। ଆଉ ସେମାନେ ଗୋଟିଏ ଦିନ ଆସିକି ପୂଜା କରନ୍ତି, ମକର ସଂକ୍ରାନ୍ତି ଦିନ। ଆଉ ପୂଜା କରିକି ଗଲା ପରେ ଠାକୁରଙ୍କ ଫେର ମହାସ୍ନାନ ହେଲା। ମହାସ୍ନାନ ପରେ ଯେମିତି ବିଧି ଅନୁସାରେ ପୂଜା ହେବା କଥା ହୁଏ। ଫେର ସନ୍ଧ୍ୟାବେଳକୁ ତାଙ୍କର ମକର ଭୋଜି ପର୍ବ ହବ। ମକର ଭୋଜି ଚାଉଳ ଲାଗି ହବ ଠାକୁରଙ୍କ ପାଖରେ।
ଏଠାରେ ଅନୁଷ୍ଠିତ ମକର ସଂକ୍ରାନ୍ତି ପାଇଁ ଅଞ୍ଚଳବାସୀଙ୍କର ବହୁ ପ୍ରଚେଷ୍ଟା ଓ ଉଦ୍ୟମ ରହିଛି। ସେଥିପାଇଁ ଏଠାରେ ବହୁ ଲୋକଙ୍କର ସମାଗମ ହେଉଥିବାରୁ ରାଜ୍ୟ ଓ ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସିଥାନ୍ତି। ମୀନା ବଜାରର ମଜା ମଧ୍ୟ ସ୍ଥାନୀୟ ଲୋକେ ନେଇଥାନ୍ତି।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ଥାନୀୟ ଲୋକେ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥାଏ।
ମେଳା ତ ଏଠି ଦୀର୍ଘ 500 ବର୍ଷ ଧରିକି କୋଉ ଆବାହନ କାଳରୁ ହେଇ ଆସୁଛି। ସାଧାରଣତଃ ଏଠି ଲୋକ ସମାଗମକୁ ଆଖି ଆଗରେ ଦେଖିକି ଆ ପାଇଁ ଗୋଟେ ପ୍ରସ୍ତୁତି ବୈଠକ କରାଯାଏ। ଅପେରା ହୁଏ, ଅସ୍ଥାୟୀ ସିନେମା ହଲ୍ ହୁଏ। ସେଥିପାଇଁ ଏଠି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ଏଠି ଗୋଟେ ଯଜ୍ଞ ମଣ୍ଡପ ହୁଏ। ଏଠି ବହୁତ ଜନସମାଗମ ହୁଏ। ଦୋକାନ ମଧ୍ୟ 500ରୁ ଉର୍ଦ୍ଧ୍ୱ ଦୋକାନ ବସନ୍ତି। ତାପରେ ଯାତ୍ରା।